ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡିଶା। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଗ୍ଲୋବାଲ କ୍ଲିନଟେକ୍ ଏକ୍ସପୋ 2026, ଯାହାକି ଅନୁଷ୍ଠିତ ହେଉଛି ଭୁବନେଶ୍ୱରରେ। ଏବଂ ଆପଣମାନେ ଆମ ପଛପଟେ ଦେଖିପାରୁଥିବେ ଲୁମ୍ ସୋଲାର, ଯୋଉଟାକି ଇଣ୍ଡିଆର ନମ୍ବର ୱାନ୍ ସୋଲାର କମ୍ପାନୀ। ଆମେ ସେଇଠି ଆସି ପହଞ୍ଚିଛୁ ଏବଂ ଏଠାରେ ତାଙ୍କର ଯିଏ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କି ଲୁମ୍ ସୋଲାର କେତେ ବର୍ଷ ହେଲାଣି ଓଡ଼ିଶାରେ ତାର ଦବଦବା ଜାରି ରଖିଛି ଏବଂ କେତୋଟି ରେଞ୍ଜ ଅଫ୍ ପ୍ରଡକ୍ଟସ୍ ଅଛି, ସେମାନେ କିପରି ଓଡ଼ିଶାରେ ସର୍ଭିସ ଦେଉଛନ୍ତି ଏବଂ ଏଇ ଯେଉଁ ସୋଲାର ସବୁ ରହିଛି ତାର ପ୍ରାଇସ୍ କ'ଣ ରହିଛି, ଓଡ଼ିଶାରେ କୋଉ କୋଉ ଜାଗାରେ ସ୍ପେଶାଲ ଲୁମ୍ ସୋଲାରର ଡିଷ୍ଟ୍ରିବ୍ୟୁସନ ରହିଛି, ସେ ସମ୍ବନ୍ଧରେ ଡିଟେଲ୍ସ ଜାଣିବା। ତେବେ ଯେଉଁ ଚାଷୀ ଭାଇମାନେ ବା ଭିଉର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ କରି ପାଖରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଲୁମ୍ ସୋଲାର ତରଫରୁ ଯିଏ ଓଡ଼ିଶାର ହେଡ୍ ଅଛନ୍ତି। ସାର୍ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର। ସ୍ୱାଗତ।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଜ୍ୟୋତିପ୍ରକାଶ ସାହୁ। ମୁଁ ଅଛି ଏରିଆ ସେଲ୍ସ ମ୍ୟାନେଜର ଲୁମ୍ ସୋଲାରରେ।
ଆଜ୍ଞା, ତେବେ ସାର୍, ଲୁମ୍ ସୋଲାର କୋଉଠିକାର କମ୍ପାନୀ ଆଉ ଓଡ଼ିଶାରେ କେତେ ବର୍ଷ ହେଲାଣି କାମ କରୁଛି?
ସାର୍, ଲୁମ୍ ସୋଲାର ହେଲାଣି 8 ବର୍ଷର କମ୍ପାନୀ ହେଲାଣି। ଆଉ ଲୁମ୍ ସୋଲାର ବେସିକାଲି ଏଇଟା ଫରିଦାବାଦରୁ ଆମେ କାମ ଅଫିସ୍।
ଷ୍ଟେଟ୍ କୋଉଟା?
ହରିୟାଣା।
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 ଆଚ୍ଛା, ଓଡ଼ିଶାରେ କେତେ ବର୍ଷ ହେଲାଣି କାମ କରୁଛି?
ଓଡ଼ିଶାରେ 8 ବର୍ଷ ହେଲାଣି କାମ କଲୁ।
ଆଚ୍ଛା, ତ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ ସୋଲାର କାହିଁକି ଆବଶ୍ୟକ ବର୍ତ୍ତମାନ ସମୟରେ?
ସୋଲାରର ଆବଶ୍ୟକ ଏଥିପାଇଁ ପଡ଼ୁଛି କି ଯେମିତି ଆମେ ଜାଣୁଥିବେ ସୂର୍ଯ୍ୟ ଶକ୍ତି ହେଲା ଆପଣ ଶତ ଶତ ଅଧିକାର। ଯେମିତି ଆମେ ସୂର୍ଯ୍ୟର ଆପଣ ସୌର ଶକ୍ତିରୁ ଆମେ ସୋଲାର ୟୁଜ୍ କରିପାରୁଛେ। ଆମେ ନ୍ୟାଚୁରାଲ ସୋର୍ସ, ଯେମିତି ଆମେ ଜୀବନ ସାରା ପର୍ଯ୍ୟନ୍ତ ଆମର ଫ୍ରିରେ ଆମେ ଇଲେକ୍ଟ୍ରିସିଟି ପାଇପାରିବା, ସେଥିପାଇଁ ଆମେ ସୋଲାର ୟୁଜ୍ କରୁ। ଯଦି ବି ଆମେ ସୋଲାର ଲଗାଉଛେ, ଆମେ 25 ବର୍ଷ କି ଲଙ୍ଗ ଟର୍ମ ପାଇଁ ବି ଅଧିକା ବି ୟୁଜ୍ କରିପାରିବା।
ଆଚ୍ଛା, ତ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ ଏଇ ଯୋଉ ଲୁମ୍ ସୋଲାର ଯୋଉ କମ୍ପାନୀଟି ରହିଛି, ତାର ଯୋଉ ପ୍ରଡକ୍ଟ ଗୁଡ଼ିକ ରହିଛି, କ'ଣ କେବଳ ଡୋମେଷ୍ଟିକ ପାଇଁ ନା କମର୍ସିଆଲ ପାଇଁ ବି ଅଛି?
ଲୁମ୍ ସୋଲାର ପ୍ରଡକ୍ଟ ଆମର କମର୍ସିଆଲ, ଡୋମେଷ୍ଟିକ୍ ବୋଥ୍। ଆଉ କିଛି ବଡ଼ ବଡ଼ ସେଗମେଣ୍ଟ, ଯେମିତି ଆମର ଦେଖନ୍ତୁ, ଆମର କୁସୁମ, ପିଏମ୍ କୁସୁମରେ ଲାଗିଛି ଯେମିତି 3.6 megawatt, 3.6, 26 megawatt ପର୍ଯ୍ୟନ୍ତ ଆମର ଏଇ ପିଏମ୍ କୁସୁମରେ ବି ସାର୍ ଆମର କାମ ଚାଲିଛି।
ଆଚ୍ଛା, ତ ଡୋମେଷ୍ଟିକରେ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ସବସିଡି ଯୋଉ ଆମର ପିଏମ୍ ସୂର୍ଯ୍ୟଘର ଯୋଜନା, ସେଥିରେ ବି ଆପଣଙ୍କର ରହିଛି?
ରହିଛି।
ଆଜ୍ଞା, ତେବେ ଆମେ ଭାଇ ଜାଣିବା ପାଇଁ ଚାହିଁବୁ ଆପଣଙ୍କର ଯୋଉ ପ୍ରଡକ୍ଟ ରହିଛି, ସ୍ପେଶାଲ ପ୍ରଡକ୍ଟ ରହିଛି, କେତୋଟି ପ୍ରଡକ୍ଟ ରହିଛି ଆଉ ତା ଦେହରେ କ'ଣ କ'ଣ ସବୁ ନୂଆ ଟେକ୍ନୋଲୋଜି ରହିଛି, ଆମେ ଦେଖିବା।
ଆଜ୍ଞା, ଆସନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର ଲିଥିୟମ ବ୍ୟାଟେରୀ। ଏଇଟା ହେଲା 5 କିଲୋୱାଟର ଲିଥିୟମ ବ୍ୟାଟେରୀ। ଏଇଟା ୱାଲମାଉଣ୍ଟ ରହୁଛି। କିଛି ଆପଣ ଯଦି ଏଇଟା ହେଲା ଆମର 5 କିଲୋୱାଟର ହାଇବ୍ରିଡ୍ ଇନଭର୍ଟର, ଯୋଉଟାକି ଆର
ଏ ଦିଟା ଭିତରେ ଡିଫରେନ୍ସ କ'ଣ ରହିଛି?
ଏଇଟା ହେଲା ସାର୍ ଇନଭର୍ଟର, ଏଇଟା ହେଲା ବ୍ୟାଟେରୀ। ଏଇଟା ଆପଣଙ୍କର ୱାରେଣ୍ଟି ରହୁଛି 5 ବର୍ଷ, ପୁରା ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି। ଇଏ ହେଲା ଲିଥିୟମ ବ୍ୟାଟେରୀ, ଆର ୱାରେଣ୍ଟି 5 ବର୍ଷ। ଆର ରହୁଛି ଲାଇଫ୍ ସାଇକେଲ ରହୁଛି 6000 ଲାଇଫ୍ ସାଇକେଲ। ଆପଣ ଦେହରେ ପାୱାର ଫ୍ୟାକ୍ଟର 1 ରହୁଛି, ଯାହାକି ଆପଣ ଫୁଲ୍ ଲୋଡ୍ ବି ଆପଣ ଦେଇକି ୟୁଜ୍ କରିପାରିବେ। ଆପଣ ଏଇ ଇନଭର୍ଟର ସହିତ ଆପଣଙ୍କର ଛଅଟା ବ୍ୟାଟେରୀ ଲଗେଇ ପାରିବେ।
ଆଚ୍ଛା, ଇଏ ବ୍ୟାଟେରୀ ଇନଭର୍ଟର ସହିତ ଛଅଟା ବ୍ୟାଟେରୀ ଲାଗିପାରିବ?
ଲାଗିପାରିବ।
ଆଚ୍ଛା, ତ ଇଏ କ'ଣ କମର୍ସିଆଲ ନା ଡୋମେଷ୍ଟିକ କ୍ଷେତ୍ରରେ ଲାଗିବ?
ଆକୁ କମର୍ସିଆଲ, ଡୋମେଷ୍ଟିକ ସବୁ କ୍ଷେତ୍ରରେ ଲଗେଇ ପାରିବେ।
ଉଭୟ ଜାଗାରେ ଲଗେଇ ପାରିବେ।
ଲଗେଇ ପାରିବେ।
ଆଚ୍ଛା, ତେବେ ଭାଇ, ଆପଣଙ୍କର ଯଦି ଆମେ ଦେଖିବା ଲୁମ୍ ସୋଲାରର ଓଡ଼ିଶାରେ କେତେଟା ଜାଗାରେ ଡିଷ୍ଟ୍ରିବ୍ୟୁସନ ରହିଛି?
ଆମର ଲୁମ୍ ସୋଲାରର ପ୍ରାୟ ଓଡ଼ିଶାର 25ଟା ଜାଗାରେ ଆମର ଡିଷ୍ଟ୍ରିବ୍ୟୁଟରସିପ୍, ଡିଲରସିପ୍ ରହିକି କାମ କରୁଛନ୍ତି।
ଆଚ୍ଛା, ତ ସ୍ପେଶାଲି ଯୋଉ କୋଉମାନେ ଇଣ୍ଟରେଷ୍ଟେଡ ହୁଅନ୍ତି ନବା ପାଇଁ ନା ଡିଲର ଯାହାକୁ ଚୁଜ୍ କରନ୍ତି ସେମାନେ?
ଆପଣ ନିୟରେଷ୍ଟ ଡିଲର ମାନଙ୍କ ସହିତ ବି କଣ୍ଟାକ୍ଟ କରିପାରିବେ, ନହେଲେ ବି ଏଥିରେ ନମ୍ବର ଥିବ, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କଲେ ବି ଆମେ କମ୍ପାନୀ ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରିବୁ।
ତେବେ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ କି ଆପଣଙ୍କର କ'ଣ ରେଞ୍ଜ ଅଫ୍ ପ୍ରଡକ୍ଟସ୍ ରହିଛି?
ଦେଖନ୍ତୁ, ଆମର ପ୍ରକୃତରେ ପ୍ରଡକ୍ଟ ହେଉଛି ଚାରି ପ୍ରକାର। ଗୋଟେ ରହିଲା ପ୍ୟାନେଲ ରହିଲା, ଗୋଟେ ଲିଥିୟମ ବ୍ୟାଟେରୀ ରହିଲା, ଗୋଟେ ରହିଲା ଆପଣଙ୍କର ହାଇବ୍ରିଡ୍ ଇନଭର୍ଟର, ଆଉ ଗୋଟେ ହେଲା ଅନଗ୍ରିଡ୍ ଇନଭର୍ଟର। ଆମର ସୋଲାର ପ୍ୟାନେଲ ଷ୍ଟାର୍ଟିଂ ହେଉଛି 10 ୱାଟ୍ରୁ 730 ୱାଟ୍ ପର୍ଯ୍ୟନ୍ତ। ଆମ ପାଖରେ ଯେମିତି ଲାଟେଷ୍ଟ ଟେକ୍ନୋଲୋଜି ରହୁଛି, ଆମର ମନୋଫେସିଆଲ ରହୁଛି, ବାଇଫେସିଆଲ ରହୁଛି, ଏଚଜେଡି ରହୁଛି, ଏଲବିସି ପ୍ୟାନେଲ ରହୁଛି। ତାପରେ ଆପଣଙ୍କର 685ରେ ଆପଣ ବାଇଫେସିଆଲ ରହୁଛି, ଯେଉଁଟାକି ପ୍ରାୟ କେଉଁ କମ୍ପାନୀ ପାଖରେ ନାହିଁ। ଯେମିତି 730 ଗୋଟେ ଏଚଜେଡି, ସେଟା ପ୍ରାୟ କେଉଁ କମ୍ପାନୀ ପାଖରେ ନାହିଁ, ଯେଉଁଟାକି ଲୁମ୍ ସୋଲାର ପ୍ରଥମ ଥର ପାଇଁ ଇଣ୍ଡିଆରେ ଲଞ୍ଚ କରିକି କାମ କରୁଛି।
ଆଚ୍ଛା, ତ ଲୁମ୍ ସୋଲାରକୁ ଯଦି କୌଣସି ବ୍ୟକ୍ତି ଚୁଜ୍ କରିବା ପାଇଁ ଚାହିଁବେ, ତ କାହିଁକି ଚୁଜ୍ କରିବା ଆବଶ୍ୟକ?
ଦେଖନ୍ତୁ, ଲୁମ୍ ସୋଲାର ହେଉଛି ଗୋଟେ କମ୍ପାନୀ ଯିଏ ଭାରତରେ ପ୍ରଥମ ଥର ପାଇଁ ବାଇଫେସିଆଲ ସିଷ୍ଟମ ନେଇକି ଆସିଥିଲା।
ଆଜ୍ଞା, ବାଇଫେସିଆଲ ସିଷ୍ଟମ କ'ଣ ସାର୍?
ବାଇଫେସିଆଲ ଯେଉଁଟାକି ରହୁଛି ଆପଣଙ୍କର ବୋଥ୍ ସାଇଡ୍ ଜେନେରେସନ୍। ବାଇଫେସିଆଲ ଆପଣ ଫ୍ରଣ୍ଟ ସାଇଡ୍ ଜେନେରେସନ୍ କରିବେ, ଆପଣଙ୍କ ସେକେଣ୍ଡ ବୋଥ୍ ସାଇଡ୍, ପଛ ସାଇଡ୍ ଜେନେରେସନ୍ କରିବ, ସେଥିପାଇଁ ସେଟାକୁ ବାଇଫେସିଆଲ କୁହାଯାଏ।
ଆଚ୍ଛା, ତ ବର୍ତ୍ତମାନ ପାଇଁ ଆପଣ ଯୋଉ ପ୍ରଡକ୍ଟ ସବୁ କହିଲେ, ତାର ପ୍ରାଇସ୍ କେମିତି କ'ଣ ଆମ ଅଡିଏନ୍ସ ମାନେ ଜାଣିପାରିବେ?
ପ୍ରାଇସ୍ ପାଇଁ ସାର୍, ଆପଣଙ୍କ କିଛି ନିୟର ଡିଲର ଡିଷ୍ଟ୍ରିବ୍ୟୁଟର ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ନହେଲେ କିଛି ଦିଆଯାଇଥିବା ନମ୍ବରରେ ଆପଣ ଯଦି କଣ୍ଟାକ୍ଟ କରିବେ, ଆମେ ଆପଣଙ୍କୁ ପ୍ରାଇସ୍ ଇଏ ସବୁ କଣ୍ଟାକ୍ଟ କରାଇଦେବୁ।
ଆଚ୍ଛା, ତ ଯଦି ଆମେ ଦେଖିବା, ଓଡ଼ିଶାରେ ଏହାର ହେଡ୍ ଅଫିସ୍ କୋଉଠି ଅଛି? ଯଦି କିଏ ଡିଷ୍ଟ୍ରିବ୍ୟୁଟରସିପ୍ କିମ୍ବା ଡିଲରସିପ୍ ନେବା ପାଇଁ ଚାହିଁବ, ତ ସେ କୋଉଠି ଆସି ଯୋଗାଯୋଗ କରିପାରିବ? ତାର ହେଡ୍ ଅଫିସଟା କୋଉଠି ଅଛି?
ଦେଖନ୍ତୁ, ପର୍ଟିକୁଲାର ସୋଲାର କମ୍ପାନୀର କିଛି ଅଫିସ୍ ପର୍ଟିକୁଲାର ଏରିଆରେ ନଥାଏ। ଯଦି ସେମାନେ ଡିଲର ୟା ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ହେଲେ ଆଇଦର ମୋତେ, ମୁଁ ଯେମିତି ଅଛି ଏରିଆ ସେଲ୍ସ ମ୍ୟାନେଜର, ମୋତେ କଣ୍ଟାକ୍ଟ କରିପାରିବେ, ନହେଲେ ଆପଣଙ୍କର କମ୍ପାନୀକି କଣ୍ଟାକ୍ଟ କରିପାରିବେ। ସିଏ କଥା ହେଇ ଯେ କେଉଁ ଏରିଆରେ ଆପଣଙ୍କର ଭ୍ୟାକେନ୍ସି ଅଛି ଡିଲର ଡିଷ୍ଟ୍ରିବ୍ୟୁଟର ନେବା ପାଇଁ, ସେ ଆପଣଙ୍କୁ କହିଦେବେ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ତ ଯିଏ ଆମର ସେଲ୍ସ ହେଡ୍ ଯିଏ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କଲେ। ତେବେ କିଛି ଡିଷ୍ଟ୍ରିବ୍ୟୁଟର ବନ୍ଧୁ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିନେବା କି ଲୁମ୍ ସୋଲାରକୁ ସେ କାହିଁକି ପସନ୍ଦ କଲେ ଏବଂ ବର୍ତ୍ତମାନ ସମୟରେ ଯେତିକି ଜାଗାରେ ସେମାନଙ୍କର ଲୁମ୍ ସୋଲାରର ପ୍ୟାନେଲ ଲାଗିଛି ବା ଇନଭର୍ଟର ବ୍ୟାଟେରୀ ଏସବୁ ଲାଗିଛି, ତ କେମିତି କ'ଣ ତାଙ୍କର ପରଫର୍ମାନ୍ସ ରହିଛି, ସର୍ଭିସ୍ କେମିତି କ'ଣ ସେମାନେ ପ୍ରୋଭାଇଡ଼ କରିପାରୁଛନ୍ତି, ସେ ସମ୍ବନ୍ଧରେ ତାଙ୍କ ସହିତ ଡିଟେଲ୍ସରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆମ ସହିତ ସାର୍ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ହେଲି ଲୁମ୍ ସୋଲାର ଡିଷ୍ଟ୍ରିବ୍ୟୁଟର, ଭୁବନେଶ୍ୱର ଓଲ୍ଡ ଟାଉନ୍। ମୁଁ ସିନ୍ସ 2017ଠୁ ଷ୍ଟାର୍ଟିଂ କରିଛି। ସେତେବେଳେ ଆମର ଲାଟେଷ୍ଟ ପ୍ୟାନେଲ୍ ଆସୁଥିଲା ପଲି ପ୍ୟାନେଲ୍, ଆରମ୍ଭ ହେଲା ଆମର ମନୋ ପ୍ୟାନେଲ୍ ଲୁମ୍ ସୋଲାରର। ସେତେବେଳେ ବି ଅଲଗା କୌଣସି କମ୍ପାନୀର ମନୋ ପ୍ୟାନେଲ୍ ନଥିଲା। ଷ୍ଟାର୍ଟିଂ ହେଲା ଆମର, ଷ୍ଟାର୍ଟ କଲି ମନୋ ପ୍ୟାନେଲ୍ ଭୁବନେଶ୍ୱରରେ। ବର୍ତ୍ତମାନ ଯେତେ ଗୁଡ଼ିଏ ପ୍ୟାନେଲ୍ ବି ଲାଟେଷ୍ଟ ପ୍ୟାନେଲ୍ ଲୁମ୍ ହିଁ ଷ୍ଟାର୍ଟିଂ କରିଛି। ଏବେ ବି HGT start କରିଦେଇଛି, ଟପକନ୍ ଏନ୍ ଟାଇପ୍ 735 ୱାଟ୍।
ତେବେ ସାର୍, ଆପଣ କେତେ ବର୍ଷ ହେଲାଣି ଲୁମ୍ ସୋଲାର ସହିତ ଜଡ଼ିତ?
ଆପଣଙ୍କର ହେଇଗଲା, ଆପଣ 17ରୁ 26 ହେଲା, 9 ବର୍ଷ ହେଇଗଲା।
ଆଚ୍ଛା, ତ ଆପଣ ଯେତେବେଳେ ଲୁମ୍ ସୋଲାରକୁ ଚୁଜ୍ କଲେ, ତ ଚୁଜ୍ କରିବାର ମୁଖ୍ୟ କାରଣ କ'ଣ ସାର୍?
ମୁଖ୍ୟ କାରଣ ଲାଟେଷ୍ଟ ପ୍ୟାନେଲ୍ ବାହାରିଲା ମନୋ ପ୍ୟାନେଲ୍ ଯୋଗୁଁ ମୁଁ ବର୍ତ୍ତମାନ ତା ଦେହରେ ଆଗ୍ରହୀ ହେଇକିରି ନେଲି, ଡିଲରସିପ୍, ଡିଷ୍ଟ୍ରିବ୍ୟୁଟରସିପ୍ ନେଲି।
ଆଜ୍ଞା, ତେବେ ସାର୍, ଆପଣଙ୍କ ଜରିଆରେ କେତୋଟି ଡିଲର ନେଟୱାର୍କ ରହିଛି?
ବର୍ତ୍ତମାନ ଆମର ମିନିମମ୍ 100-150 ସବୁ କଣ୍ଟାକ୍ଟ ଅଛି, କିନ୍ତୁ ଏବେ ସବୁ ଅଲଗା ବ୍ରାଣ୍ଡ ଆସିଗଲା ପରେ ସବୁ ଡାଇଭର୍ଟ ହେଇଗଲାଣି। ତଥାପି ବର୍ତ୍ତମାନ 40-50 ଚାଲିଛନ୍ତି।
40-50 ଡିଲର ଆପଣଙ୍କ ଅଣ୍ଡରରେ ଅଛନ୍ତି। ତେବେ ସାର୍, ଗୋଟିଏ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଲୁମ୍ ସୋଲାର ଯେତେବେଳେ ଆପଣ କୌଣସି ହିତାଧିକାରୀଙ୍କ ପାଖରେ ଲଗାନ୍ତି ବା ଯୋଉ କଷ୍ଟମରଙ୍କ ପାଖରେ ଯାଇ ସେଟଅପ୍ କରନ୍ତି, ତାର ତ ବିଭିନ୍ନ ପ୍ରକାର ରେଞ୍ଜ ଅଫ୍ ପ୍ରଡକ୍ଟସ୍ ଅଛି। ତଥାପି ଆମେ ଯଦି ପ୍ୟାନେଲ ଦେଖିବା, ଯଦି ଘର ବିଜୁଳି ପାଇଁ ନେଉଛନ୍ତି ଯୋଉମାନେ, ସେମାନେ ସ୍ପେଶିଆଲି ସର୍ଭିସଟା କେମିତି କ'ଣ ପାଉଛନ୍ତି, ଆପଣଙ୍କ ଜରିଆରେ ନା କମ୍ପାନୀ ଜରିଆରେ?
ଆମର ଯେତେ ଗୁଡ଼ିଏ କମ୍ପାନୀ ଅଛନ୍ତି, ସବୁ ଥ୍ରୋ କମ୍ପାନୀ ଥ୍ରୋରେ ଆମର ସର୍ଭିସଟା ମିଳୁଛି। ଅନଲାଇନ୍ ଆପଣଙ୍କ ଯାହା ପ୍ରୋବ୍ଲେମ୍ ସେ ଦେଖୁଛନ୍ତି, ଯଦି ସଲ୍ଭ ଅନଲାଇନ୍ ତାଙ୍କର ହେଇଯାଉଛି ହେଇଯାଉଛି, ନହେଲେ ଆମ ପାଖକୁ ମେଟେରିଆଲ୍ ପଠେଇଲେ ଆମେ ତାକୁ ଏକ୍ସଚେଞ୍ଜ କରିଦେଉଛୁ।
ଆଚ୍ଛା, ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ବହୁତ ଗୁଡ଼ିଏ ସରକାରୀ ସ୍କିମ୍ ଅଛି ସୋଲାରକୁ ନେଇକି।
ହଁ, ବର୍ତ୍ତମାନ ଆମର TPCL ଆମର ଭେଣ୍ଡର ଅଛି। ବର୍ତ୍ତମାନ ଭୁବନେଶ୍ୱର ପାଇଁ ଯାଇକରି ଆମର TPCL under ଆମର ଯେତେ ଅଲଗା ଯେତେ କାମ ଚାଲିଛି ବି, ଆମର ଭେଣ୍ଡର ଗୋଟେ ଚାଲିଛି କାମ। ଅନଗ୍ରିଡ୍ ସିଷ୍ଟମଟା, ଅନଗ୍ରିଡ୍ଟା ଯେଉଁ ଏରିଆ ଆମର ଲାଇନ୍ ଫାଇନ୍ 24 ଘଣ୍ଟା ରହୁଛି, ତାଙ୍କର ବହୁତ ବେନିଫିଟ୍ ତାଙ୍କ ସେଇ ସ୍କିମ୍ଟା ବି। ଆପଣ ଗଭର୍ଣ୍ଣମେଣ୍ଟ ବି ସବସିଡ଼ି ପାଇ ଅଛନ୍ତି 1,30,000 ଟଙ୍କା। ମାତ୍ର ଟଙ୍କା 60,000 ଗୋଟେ 3 କିଲୋୱାଟ୍ ସିଷ୍ଟମ୍ ଲାଗିପାରୁଛି, ଲୋକମାନଙ୍କୁ ବହୁତ ସୁବିଧା ହେଉଛି।
ତ ଯଦି ଆମେ ସରକାରୀ ସହାୟତା ଦେଖିବା ସୋଲାରରେ, କେତୋଟି ସ୍କିମ୍ ଅଛି ବର୍ତ୍ତମାନ? ଯେମିତି ଆମେ PM Surya Ghar ଯୋଜନା ହେଲା, ତ ସେମିତି ଆଉ କ'ଣ ସବୁ ସ୍କିମ୍ ରହିଛି କି?
ନାଇଁ, PM ସୂର୍ଯ୍ୟ ତ ବର୍ତ୍ତମାନ ଚାଲିଛି ଆଉ। ବର୍ତ୍ତମାନ ଆଉ ଅଦର କିଛି ନାହିଁ, ଅଛି ସବୁ ୱାଟର ଲେବୁଲ ଅଛି, କୁସୁମ ଯୋଜନା ଅଛି। ସୋଲାର ପ୍ୟାନେଲ ଉପରେ ଆମର PM ସୂର୍ଯ୍ୟ ଯୋଜନା ଅଛି।
ଆଚ୍ଛା, ତେବେ ସାର୍, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଏଇ ଯୋଉ 3 କିଲୋ ୱାଟ୍ ପାଇଁ ଟୋଟାଲ କଷ୍ଟ, ପ୍ରୋଜେକ୍ଟ କଷ୍ଟ କେତେ କ'ଣ ରହୁଛି?
ଆପଣ 2 ଲକ୍ଷ ଆସିଯାଉଛି ଟୋଟାଲ 3 କିଲୋୱାଟ୍ ସିଷ୍ଟମରେ। ଆପଣ ସବସିଡି ପାଇଯାଉଛନ୍ତି ଲକ୍ଷ 30, 82,000, 62,000 ଏକ୍ସଟ୍ରା ହାତରୁ ଲାଗୁଛି।
ଆଚ୍ଛା, ଯିଏ ହିତାଧିକାରୀ ଅଛନ୍ତି, ସିଏ ହାତରୁ 62,000।
62,000। ଫାଇନାନ୍ସ ବି ହେଇଯାଉଛି, ଫାଇନାନ୍ସ ହେଇଯାଉଛି।
ଯଦି ସେ 62 ବି ଯଦି ଫାଇନାନ୍ସ କରିବା ପାଇଁ ଚାହିଁବେ, ତ ଫାଇନାନ୍ସରେ ବି ହେଇଯାଉଛି।
ଫାଇନାନ୍ସ ତ ଟୋଟାଲ କଷ୍ଟ ଉପରେ ହେଇଯାଉଛି।
total cost ଉପରେ।
2 ଲକ୍ଷ ଉପରେ ଫାଇନାନ୍ସ ହେଇଯାଉଛି, 1989 ହେଇଯିବ, 10% ମାର୍ଜିନ।
ୟା ଦ୍ୱାରା ସାର୍ କ'ଣ ବେନିଫିଟ କ'ଣ ହଉଛି?
ବେନିଫିଟ ହେଲେ ଆପଣଙ୍କର 2000ରୁ 2500 ଟଙ୍କା ପର 3 କିଲୋ ୱାଟ୍ରେ ଆପଣ ସେଭିଂ ହେଲା, କେତେ ବିଲ୍ ଆପଣଙ୍କ ସେଭିଂ ହେଇଯିବ। ଯଦି ଆପଣ ୟୁଜ୍ କରୁନାହାନ୍ତି, ବାଲାନ୍ସ ହେଇଯିବ ଆପଣଙ୍କର। ଯଦି ଅଧିକା ୟୁଜ୍ କରୁଛନ୍ତି, ତାର ଏକ୍ସଟ୍ରା ବିଲ୍ ଆସିବ। ହାଇବ୍ରିଡ୍ ଇନଭର୍ଟର ଅଛି ଆମର। ହାଇବ୍ରିଡ୍ ଆପଣଙ୍କର ବ୍ୟାକଅପ୍ ଦେବ। ଏଇଟା ଆମର ଅନଗ୍ରିଡ୍ଟା ହେଲା କେବଳ ଆପଣ ଇଲେକ୍ଟ୍ରିକ୍ ବିଲ୍ଟାକୁ ସେଭିଂ କରିବା ପାଇଁ କି।
ଆପଣ 24 ଘଣ୍ଟା ଲାଇନ୍ ପାଇବାକୁ ହେଲେ ଆପଣଙ୍କୁ ହାଇବ୍ରିଡ୍ ଲଗେଇଲେ, ବ୍ୟାଟେରୀ ଲଗେଇଲେ 24 ଘଣ୍ଟା ଆପଣ ଲାଇନ୍ଟାକୁ ପାଇଲେ। କିନ୍ତୁ ଟିକେ କଷ୍ଟଲି ହେଇଯାଉଛି ସେଟା ଆପଣଙ୍କର ହାଇବ୍ରିଡ୍ ସିଷ୍ଟମଟା। ସେ ପୁଣି ଆପଣଙ୍କ ଲକ୍ଷେ ଲକ୍ଷେ 20,000 ଟଙ୍କା ପୁଣି ଏକ୍ସଟ୍ରା ଲାଗିଯାଉଛି। ସେଟା 24 ଆୱାର୍ସ ଆପଣ ବ୍ୟାକଅପ୍ ପାଇପାରିବେ।
ଆଚ୍ଛା, ତ ଯଦି ଆମେ ଦେଖିବା, ନର୍ମାଲ ଘରେ ଯୋଉଟା ଚାଲେ, ଫ୍ରିଜ୍ ଚାଲେ, ଗୋଟେ ଟିଭି ଚାଲେ, ଆପଣଙ୍କର ଏସି ଚାଲେ, ତ ଇଏ ସବୁ ପାଇଁ କେତେ କିଲୋୱାଟଟା ଆବଶ୍ୟକ?
ଆମର generally light, fan, TV, fridge ପାଇଁକି 1 କିଲୋୱାଟ୍ ହେଇଯାଉଛି, କିନ୍ତୁ 3 କିଲୋୱାଟ୍ ଲଗେଇଲେ ବେଟର। ମାନେ 24 ଭୋଲ୍ଟ ମିନିମମ୍ଟା ଲଗେଇଲେ ବେଟର, ନହେଲେ ତ 48 ଲଗେଇଲେ ଆପଣ ଏସି ବି ୟୁଜ୍ କରିପାରିବେ।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ, ଆମେ ଲୁମ୍ ସୋଲାରର ଯେଉଁ ଷ୍ଟଲ୍ଟି ରହିଛି, ଗ୍ଲୋବାଲ କ୍ଲିନଟେକ୍ 2026ରେ ଆମେ ଆସି ପହଞ୍ଚିଥିଲୁ ଏବଂ ଏଠାରେ ତାଙ୍କର ଯିଏ ସେଲ୍ସ ହେଡ୍ ଓଡ଼ିଶାର, ତାଙ୍କ ସହିତ ଆଲୋଚନା କଲୁ ଏବଂ ସାର୍ ଆମର ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଭୁବନେଶ୍ୱରର, ସାର୍ଙ୍କ ସହିତ ଆଲୋଚନା କଲୁ। ଉଣା ଅଧିକେ ଆପଣଙ୍କୁ ଏହା ବାବଦରେ ବା ଲୁମ୍ ସୋଲାର ବାବଦରେ ଉଣା ଅଧିକେ ଆପଣଙ୍କୁ ଇନଫର୍ମେସନ୍ ମିଳିସାରିଥିବ। ତେବେ ଅଧିକ ବିବରଣୀ ପାଇଁ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବର କିମ୍ବା ଲୁମ୍ ସୋଲାରର ୱେବସାଇଟ୍କୁ ଯାଇ ଡିଷ୍ଟ୍ରିବ୍ୟୁଟରସିପ୍ କିମ୍ବା ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି ତ ସିଧାସଳଖ ଆପଣ ଲୁମ୍ ସୋଲାର ୱେବସାଇଟ୍ ଦେଇଦେବି, ଡେସ୍କ୍ରିପସନରେ ଦେଇଦେବି ଏବଂ ଲୁମ୍ ସୋଲାର ନମ୍ବର ଦେଇଦେବି। ଆପଣମାନେ ସିଧାସଳଖ ଯାଇ ଯୋଗାଯୋଗ କରି ଏହା ବିଷୟରେ ଜାଣିପାରିବେ ଏବଂ ଯଦି ଆପଣ ହିତାଧିକାରୀ ଅଟନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ନିକଟସ୍ଥ ଡିଲର କିମ୍ବା ଡିଷ୍ଟ୍ରିବ୍ୟୁଟର ସହିତ ଯୋଗାଯୋଗ କରି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ସ୍ପେଶାଲି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତେବେ ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।